ରାଜ୍ୟରେ ଏଇ କିଛି ଦିନ ହେବ ପ୍ରକାଶ ପାଇଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ। ବର୍ତ୍ତମାନ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ଭିତରେ ସେମାନଙ୍କର ପରୀକ୍ଷା ଫଳ କେଉଁ ତାରିଖରେ ପ୍ରକାଶ ପାଇବ, ଏ ନେଇ ତାରିଖ ଧାର୍ଯ୍ୟ କରାଗଲା ଆଉ କିଛି ବଡ଼ ଅପଡେଟ୍ ଆସିଲା, ଘୋଷଣା କରାଗଲା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯୁକ୍ତ ଦୁଇ ସାଇନ୍ସ ଓ କମର୍ସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜୁନ୍ 8 ତାରିଖରେ ଦେଖିପାରୁଥିବେ ଆପଣମାନେ, ଏବେ ବଡ଼ ଅପଡେଟ୍ ଆସିଛି। ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅର୍ଥାତ ଯୁକ୍ତ ଦୁଇ ଆର୍ଟ୍ସ ଛାତ୍ରଛାତ୍ରୀଙ୍କର ଜୁନ୍ 8 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ ଯୁକ୍ତ ଦୁଇ ଆର୍ଟ୍ସ ଛାତ୍ରଛାତ୍ରୀଙ୍କର ରେଜଲ୍ଟ।